ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ମହାଲକ୍ଷ୍ମୀ। ଆଜ ଆମେ ଗୁରୁବାର ଲାଗି ମା ଲାଗି ଆମେ ଭୋଗ ବନାମା, ଯେନ୍ଟାକି ଆମେ ପାଖେ ମିଲୁଥିବା ନିଜର ପସନ୍ଦ ହିସାବେ ଖୁସିରେ ଆମେ ଭୋଗ ବନେଇକରି ମାକେ ଭୋଗ ଦେଇ ପାରମା। ଆମେ ତ ପୁରା ମାର୍ ହିସାବେ ଆମେ ବନେଇ ନି ପାରମା, ହେଲେ ଯେନ୍ଟା ଆମର ଶକ୍ତି ହିସାବେ ଆମେ ଭୋଗ ବନେଇକରି ଲଗେଇ ପାରମା। ଏଟା ମୁଇଁ ଆଗରୁ ଛେନା ଟିକେ ଛିଡ଼େଇ ଦେଇଥିଲି, ତାପରେ ନଡ଼ିଆ ଟିକେ କୁରି କରି ଦେଇଦେଲି। ଆଉ ଏଇଟା କ୍ଷୀରି ଲାଗି ବସେଇଛେଁ କ୍ଷୀରି। ତାପରେ ଇନ ମୁଇଁ ଗୋରସ୍ ଟିକେ ଦେଇ ଦଉଛେଁ। ତାପରେ ନିଜର ପସନ୍ଦ ହିସାବେ ଚିନି ହଉ କି ଗୁଡ଼ ଦେଇ ପାରବେ। ଏଇଟା ମୁଇଁ ଚିନି ଟିକେ ଦେଇ ଦେଇଛେଁ। ତାପରେ ଏଇଟା ମୁଇଁ ଗୋଟା ମୁଗ ଟିକେ ନେଇଛେଁ ଆଉ ପ୍ରେସରରେ ଏଇଟା ମୁଇଁ ବସେଇ ଦଉଛେଁ। ଇନ ଶାଗ ସବଜି ମାନେ ଦେବା ଲାଗି ମୁଇଁ ଟିକେ କମ୍ ମୁଗ ଦେଇଛେଁ। ତାପରେ ନୁନ୍ ଟିକେ, ହଳଦୀ ଟିକେ ଲାଗବାର ବାଗି ଦେଇଦେନି। ଆଉ ତାପରେ ଆମେ 4-5 ମିନିଟ୍ ଟିକେ ସିଝବା ଲାଗି ଦେମା ଆମେ। ତାପରେ ଏଇଟା ମୁଇଁ ନେଇଛେଁ ସବଜି ମାନେ, ଏଇଟା ତରକାରୀ ବି କରମି ଆରୁ ଇନ ସବଜିରେ ବି ଦେମି। ତାପରେ ଏଇଟା ଟିକେ ଅଧା ସିଝିଗଲା ବି ହେଲେ ହେଲାକି ଆମେ ସବଜି ମାନେ ଦେଇଦେମା ବୋଲେ ପୁରା ଘାଣ୍ଟି ହେଲା ବି ହେବା, ବଢ଼ିଆ ହେବା। ତାପରେ ଏଇଟା ମୁଇଁ ସାରୁ ଟିକେ, କଦଳୀ ଟିକେ, ଝୁନଗା ଟିକେ, ବାଇଗଣ ଟିକେ ଦେଇ ଦେଇଛେଁ। ମୁଇଁ ପାତଲଘଣ୍ଟା ବି ଫାଲି ଦେଇଛେଁ। ଯେନ୍ ମାନେ ଯଦି ପାତଲଘଣ୍ଟା ଦେବା ଲାଗି ନି ଚାହନ୍ ବୋଲେ ସାଧା ବି ବନେଇ ପାରବେ। ତାପରେ ଅଦା ଟିକେ ମୁଇଁ ଚୁପି କରି ଦେଇ ଦଉଛେଁ। ତାପରେ ଫେର୍ ପାରେ ଟିକେ ହେବା ଲାଗି ଦେମା ଆମେ, ଏନ୍ତା ସବଜି ପୁରା ସିଝିଯିବାର ଘାଣ୍ଟି ହେଲା ବାଗି ହେବା। ତାପରେ ଏଇଟା ମୁଇଁ ଚଉଲ୍ ଟିକେ ଗୁଣକେ ଯତ୍ନି ଘାଣ୍ଟି ଦେଇଥିଲି ନା। ତାପରେ ଥଣ୍ଡା ହେଇ ସାରିଲା ପରେ ଏଇଟା ମଡ଼ା ପିଠା ବନାବା ଲାଗି ମୁଇଁ ଗୁଟି ମାନେ ବନଉଛେଁ। ଆମେ ତ ମାର୍ ଖୁସିରେ ଆମେ ପୁରା ହିସାବ ତାକର୍ ହିସାବେ ଆମେ ଭୋଗ ବନେଇ ନି ପାରମା, ହେଲେ ଆମେ ନିଜର ଶକ୍ତି ହିସାବେ, ଆମେ ଭକ୍ତି ହିସାବେ ଆମେ ନିଜେ ଟିକେ ଭୋଗ ଦେମା ବୋଲେ ଆମକେ ବି ଭଲ୍ ଲାଗ୍ବା। ଯେନ୍ ମାନେ ଚାହିଁବେ ବୋଲେ ଏଟାକେ ସିଝା ମଡ଼ା ବି କରିପାରବେ, ଯାହା ପସନ୍ଦ ହିସାବେ ଛାନି ବି ପାରବେ। ତାପରେ ଇନ ମୁଇଁ ଚାମଚେ ଲେଖା ଏଟା ଖିରସା ପୁର ଦେଇଦେଲି। ଆଉ ତାପରେ ଏଟାକେ ଆମେ ମଡ଼ା ବନାମା। ମଡ଼ା ମାନେ ବି କିଏ କେତେ ପ୍ରକାର ବନଉଛନ୍, କେନ୍ ଗୁଡ଼ରେ ବନଉଛନ୍, କେନ୍ ଚିନିରେ ବନଉଛନ୍, ଯାହାର ପସନ୍ଦ ହିସାବେ ଯଦି ଗୁଡ଼ରେ ବି ଦେଇକରି ବି ମଡ଼ା ପିଠା ବନେଇ ପାରବେ। କେନ୍ ମାନେ ସିଝା ମଡ଼ା ବି ବନଉଛନ୍। ତାପରେ ଏଇଟା ମୁଇଁ କ୍ଷୀରି ଲାଗି ପହିଲା ଟିକେ ଭାଜି ଦେଇଛେଁ। ଏଟା କି ତେଲ ଟିକେ ଯେନ୍ ଘିରେ ବି ବନେଇ ପାରବେ କି ତେଲ ଘି ମିଶେଇକରି ବି ଦେଇପାରବେ। ତାପରେ ଏଇଟା ମୁଇଁ କିସମିସକେ ପହିଲା ଭାଜି ଦେନି ଆରୁ କ୍ଷୀରିରେ ଦେଇଦେନି। ତାପରେ ଏଇଟା କାଜୁକେ ବି ଭାଜି କରି ଦେଇ ଦଉଛେଁ। ତାପରେ ଏଇଟା ନଡ଼ିଆକେ ବି ଛୋଟ ଛୋଟ କରି କାଟଲାଟା ଦେଇ ଦଉଛେଁ। ତାପରେ ଆମେ ଫେର୍ ପାରେ ଫୁଟବା ଲାଗି ଦେମା। ଟିକେ ଥଣ୍ଡା ହେଇସାରିଲା ପରେ ପୁରା ବହଳିଆ ହେଇଯିବା। ଦେଖୁନ୍, ତଥାପି ବହଳିଆ ହେଇଗଲାନ। ତାପରେ ଏଇଟା ତେଜ ପତର ଦୁଇଟା ବି ମୁଇଁ ଫୁଟେଇ ଦଉଛେଁ। ତାପରେ ଏଇଟା ମୁଇଁ ଗରମ ହେଲା ପରେ ଏଇଟା ମଡ଼ା ମାନେ ପକେଇ ଦଉଛେଁ। ଆମେ ଲଗେଇ ସାରିଲା ପରେ ଟିକେ ଗ୍ୟାସ୍କେ ଟିକେ ସ୍ଲୋ କରିଦେମା। ଗୁରୁବାର ମାନକେ କିଏ କେତେ ପ୍ରକାର ପିଠା ମାନେ ବନଉଛନ୍, କିଏ ବୁବୁରା ବନଉଛନ୍, କିଏ ରସବରା ବନଉଛନ୍, କିଏ ବିରି ବରା ବି ବନଉଛନ୍, ଚକେଲ ବି ବନଉଛନ୍। ହେଲେ ନିଜର ଶକ୍ତି ହିସାବେ, ନିଜର ଭକ୍ତି ହିସାବେ ଯଦି ଆମେ ମାକେ ଦେମା ବୋଲେ ମା ବି ଖୁସି ହେବେ। ଆମେ ତ ପୁରା ଆମେ ମାକେ ଯେନ୍ଟା ଲାଗ୍ସି ଆମେ ଦେଇ ନି ପାରୁଁ, ହେଲେ ଆମେ ଯଦି ଖୁସିରେ ଦେମା ବୋଲେ ମା ବି ଆମର କେ ଖୁସି ହେଇପାରବେ। ସବୁ ଜିନିଷ୍ ସକାଲୁ ସକାଲୁ ପୁରା ଭୋରରୁ କରବାର୍ ଲାଗି ପୁରା ହରବରେ ସବୁ ଜିନିଷ୍ କରବାର୍ ପଡ଼୍ସି। ଏଇଟା ମୁଇଁ ଗୁଟେ ଆଡ଼େ କ୍ଷୀରି ମଡ଼େଇ ଦେଇଛେଁ, ତାପରେ ଏଇଟା ଗୁଟେ ଆଡ଼େ ମଡ଼ା। ତାପରେ ଏଇଟା ମୁଇଁ ତରକାରୀ ଲାଗି ଏଇଟା ଘି 2 ଚାମଚ ବାଗି ଦେଇଦେନି ଗୋଟେ କଢ଼େଇରେ। ତାପରେ ଏଇଟା ଜିରା ଟିକେ ଫୁଟେଇଦେନି। ଏଇଟା ମୁଇଁ ସବଜି ମାନକେ ପହିଲା ଭଲ କରି ଏଇଟା କାଟିକରି ଧୁଇ ଧୁଆ ଦେଇଥିଲି। ସବୁ ଯେନ୍ ସବଜି ମାନେ ନେଇଥିଲି ଯେ ସାରୁ, ବାଇଗଣ, କଦଲୀ, ଝୁନଗା। ବାଇଗଣକେ ମୁଇଁ ପାନି ପକେଇ ଦେଇଥିଲି ଟିକେ କଲା ନି ପଡ଼ବାର୍ ବୋଲିକରି। ବାଇଗଣ, କଦଲୀ, ମାଖନ୍ ସବୁ ଟିକେ ଟିକେ କାଟିକିରି ଏଟା ଦେଇ ଦଉଛେଁ। ସବୁ ଟିକେ କାଟିଦେମା ବୋଲିକି କେତେ ହେଇଯିବା। ତାପରେ ଏଇଟା ଅଦା ବି ଟିକେ ଚୁପୁଲାଟା ଦେଇ ଦେଇଛେଁ। ଏଇଟା ନିଜର ଜିରା ଧନିଆ ପାଉଡର କୁଟଲାଟା, ପିସଲାଟା। ତାପରେ ଇନ ଗୋଲମରିଚ ଯେନ୍ ଚୁପିଥିନା ଯେ ଏଟାକେ ଦେଇଦେମି। ତାପରେ ଭଲ କରି ମିଶେଇ କରି ଆମେ ଗ୍ୟାସ୍କେ ଟିକେ ମିଡ଼ିୟମ୍ ରଖିଥିମା, ପୁରା ସ୍ଲୋ କରିଦେମା ବୋଲେ ବି ବାଇଗଣ ମାନେ ବି କେନ୍ଦ୍ରେଇ ଗଲା ହେଇଯିବା। ତାପରେ ନୁନ୍ ଲାଗବାର ବାଗି, ହଳଦୀ ଟିକେ ବାଗି ଦେଇଦେମା ଲାଗବାର ବାଗି। ଆର୍ ଗ୍ୟାସ୍କେ ଟିକେ ଆମେ ମିଡ଼ିୟମ୍ ରଖିଥିମା। ଆରୁ ତାପରେ ଘାଟି ଘୁଟା ଦେମା ଆରୁ ଢକନ୍ ଟିକେ ଢାବି ଦେମା ଆମେ, ଯେନ୍ତାକି ସିଝବା। ଯଦି ପୁରା ଶୁଖା ହେଇଯିବ ବୋଲେ ପାଏନ୍ ଟିକେ ନେଲେ ମଝିରେ ଟିକେ ବାଇ ଦେଇଦେବେ ଗରମ ପାଏନ୍, ଭଲ କରି ସିଝିଯିବା। ଟିକେ ଟିକେ ଅଧା ସିଝା ବାଇ ହେଲା କି ମୁଇଁ ଏଇଟା ଇନ ଫେର୍ ପାତଲଘଣ୍ଟା ଏଇଟା ମୁଇଁ ଦୁଇଟା ନେଇଛେଁ। ଯେନ୍ ମାନେ ଯଦି ପାତଲଘଣ୍ଟା ନେଇ ଲଗନ୍ ବୋଲେ ସାଧା ବି କରିପାରବେ କି ତେତେଲ୍ ଟିକେ ବାଇ ଦେଇଦେବେ ବୋଲେ ବି ବଢ଼ିଆ ଲାଗ୍ବା, ତେତେଲ୍ ଟିକେ ପାଏନ୍ ଟିକେ। ତାପରେ ଏଇଟା ଫେର୍ ପାରେ ମୁଇଁ ମଝିରେ ପାତଲଘଣ୍ଟା ଟିକେ ସିଝିଗଲା କି ଭଲ କରି ମିଶେଇଦେମା ବୋଲେ ସବୁଆଡ଼େ ମିଶିଯିବା। ତାପରେ ଇନ ଗରମ ପାନି ଟିକେ ଦେଇଦେମା ଆର୍ ଭଲ କରି ଆମେ ଘାଣ୍ଟି ଦେମା ଆରୁ ଫେର୍ ପାରେ ଟିକେ ହେବାର୍ ଲାଗି ଦେମା। ତରକାରୀ ବି କିଏ କେତେ ପ୍ରକାରର କରୁଛନ୍, କିଏ ଆଲୁ ବି ନି ଲଗନ୍, କିଏ ତାପରେ ବାଇଗନ୍ ବି ନି ଲଗନ୍, ପାତଲଘଣ୍ଟା ବି ନି ଲଗନ୍, ନିଜର ପସନ୍ଦ ହିସାବେ ଲଗେଇ ପାରବେ, ନହେଲେ ନି। ତାପରେ ଏଇଟା ମୁଇଁ ଅରୁଆ ଚଉଲଟା ଧୋଇ ଦେଇଥିଲି, ପାନି ଟିକେ ବି ମଡ଼େଇ ଦେଇଥିଲି ନ। ତାପରେ ଏଇଟା ଚଉଲକେ ବି ଲଗେଇ ଦଉଛେଁ। ଏକା ସାଙ୍ଗେ ମୁଇଁ ଏଇଟା ଅନ୍ନ ଆରୁ ପିଠା ଭୋଗ ଲଗାମି ବୋଲିକିରି ଏକାସାଥେ ସବୁ ଏଇଟା ମୁଇଁ ବନଉଛେଁ। ଟିକେ ଘାଇକି ଟିକେ ବନାଲେ ଟିକେ ବେଶୀ ବେଲ୍ ଟିକେ ହେଇଯାଏସି ସବୁ ଜିନିଷ୍, ହେଲେ ଦୁଇ ଆଡ଼େ ଟିକେ ବସାବାର୍ ପଡ଼୍ସି। ତାପରେ ଏଇଟା ମୁଇଁ ସାରୁ ଟିକେ ବି ସିଝେଇ ଦେଇଥିଲି ନ, ଥଣ୍ଡା ହେଇସାରିଲା ପରେ ଏଇଟା ମୁଇଁ ସାରୁକେ ଏଇଟା ବି ଭଜା କରମି। ସବୁକେ ଏଇଟା ନିଚେଇ ଦେନି, ଯେନ୍ ଯଦି ଚାହିଁବେ ସାରୁକେ କାଟି କରି ବି ଭାଜି ପାରବେ, ସିଝେଇକି ଟିକେ ଭାଜିଲେ ଟିକେ ଭଲ ଲାଗ୍ସି କି ନିଜର ପସନ୍ଦ ହିସାବେ କଦଲୀ ବି ଭାଜି ପାରବେ। ତାପରେ ଏଟାକେ ମୁଇଁ ଛୋଟ ଛୋଟ କରି କାଟିଦେଲି। ତାପରେ ଏଟା ଆଉ ଗୋଟେ ଗ୍ୟାସରେ ମଡ଼େଇଦେଲି, ଟିକେ ସ୍ଲୋରେ କରି କରି ଯେନ୍ତା ଧୀରେ ଧୀରେ ଅରୁଆ ଭାତ ଟିକେ ହେଲେ ବଢ଼ିଆ ହେସି। ତାପରେ କଢ଼େଇର ତେଲକେ ରୁକିଦେଲି, ଆର୍ ଇନ ଫେର୍ ପାରେ ଘି ଟିକେ ଦେଇଦେନି ଆର୍ ଜିରା ଟିକେ ଫୁଟେଇଦେନି, ଆରୁ ଇନ ନୁନ୍ ଟିକେ ଦେଇଦେନି, ହଳଦୀ ଟିକେ ଦେଇଦେନି। ଆମେ ନୁନ୍ ହଳଦୀ ଟିକେ ଆଗେ ଦେମା ବୋଲେ ପୁରା ବଢ଼ିଆ ହେସି, ସବୁଆଡ଼େ ଟିକେ ଲାଗ୍ସି। ଏଟା ଟିକେ ସାରୁ ଟିକେ ବେଶୀ ସିଝି ଯାଇଛେ କି ନି ଟିକେ ଯଦି ପଛେ ଦେମା ବୋଲେ ଗୋଟେ ଗୋଟେ ଜାଗାରେ ନୁନ୍ ଲାଗିଯିବା ଆର୍ ଗୋଟେ ଗୋଟେ ଜାଗାରେ ନି। ହେଥିଲାଗି ଆମେ ତ ପକେଇଦେମା ଆର୍ ଭଲ କରି ମିଶାମା ବେଲେ ପୁରା ସବୁଆଡ଼େ ବଢ଼ିଆ ଲାଗ୍ସି। ତାପରେ ଇନ ବି ମୁଇଁ ଗୋଟ ମରିଚ ପାଞ୍ଚ ଛଅଟା ଏଇଟା ଚୁପି କରି ଦେଇ ଦଉଛେ। ଏଟା ଭାତ ବି ମୁଇଁ ଟିକେ ଦେଖି ଦେଖୁଛେଁ, ଭାତ ବି ହଉଛେ ନ। ଅରୁଆ ଭାତ ହେବାର୍ ଲାଗି ବେଶୀ ବେଲ୍ ବି ନାଇଁ ଲାଗେ। ଯେନ୍ ଯଦି ପିତଲରେ ସବୁ କରବାର୍ ଚାହିଁବେ ବୋଲେ ପିତଲ କଢ଼େଇରେ କି କରିପାରବେ କି ମାଟି ହାଣ୍ଡିରେ ବି କରିପାରବେ। ହେଲେ ତ ସବକର୍ ପାଖେ ଏନ୍ତା ପିତଲର ସାମାନ ବି ସବୁ ନାଇଁ ଥାଇପାରେ। ତାପରେ ଏଟା ମୁଇଁ ଶାଗ ବସାବଲି, ଫେର୍ ପାରି ଇନ ଘି 2 ଚାମଚ ବାଗି ଦେଇଦେନି, ଆର୍ ଏଇଟା ଜିରା ଟିକେ ଫୁଟେଇଦେଲି। ଆର୍ ଏଇଟା ଭାଜି ଶାଗ ନେଇଛେ ମୁଇଁ। ଯେନ୍ ଯଦି ମୂଲା ଶାଗ କି ସୁରସୋ ଶାଗ ବି ରାନ୍ଧି ପାରବେ। ତାପରେ ଇନ ବି ଲାଗବାର ବାଗି ମୁଇଁ ନୁନ୍ ଟିକେ ବାଗି ଦେଇଦେନି। କେତେ ଶାଗ ଦିଶୁଥିଲା, କେତେ ପୁରା କମ୍ ହେଇଗଲା, ଟିକେ କହଲିଆ ଶାଗ ଯେ। ତାପରେ ଆମେ ଶାଗ ମୁଇଁ ଏଟା ହେବାର ପାଖକେ ଏଟା ଅଗ୍ନି ଦେବତାକେ ମୁଇଁ ପହିଲା ଟିକେ ଆମେ ଭୋଗ ଟିକେ ଦେଇଦେମା, ଯେନ୍ଟା କି ଆମେ ପହିଲା ବନେଇଛୁଁ। ତାପରେ ସବୁ ଜିନିଷ୍ ଟିକେ ଟିକେ ମୁଇଁ ଦେଇଦେଲି। ଆଉ ତାପରେ ଭୋଗ ଲଗେଇଦେମା ଆମେ ଅଗ୍ନି ଦେବତାକେ। ତାପରେ ଏତ୍କି ଆମେ ମହାପ୍ରଭୁ ଭଗବାନ ମାକେ ଲାଗି ଆମେ ଭୋଗ ଲଗାମା। ତାପରେ ଏଟା ଆମେ ଅଗ୍ନି ଦେବତାକେ ଭୋଗ ଲଗେଇ ସାରିଲା ପରେ ମହାପ୍ରଭୁ ଭଗବାନକେ ଭୋଗ ଲଗାନି। ଏନ୍ତା କରି ଆମେ ଶୁଦ୍ଧ ଶାକାହାରୀରେ ବନେଇ ଦେଖମା। ଆରୁ ଆମେ ଯଦି ସଜି ଦିନେ ବି ଆମେ ବନେଇକରି ଖେଇ ପାରମା ବୋଲେ ବି ପୁରା ବଢ଼ିଆ ଲାଗ୍ବା। ପୁରା ସାଧା ସିଧା ତୁନ୍ ଶାଗ୍, ଯେନ୍ଟାକି କମ୍ ତେଲ ମସଲାରେ ବନି ପାରୁଥିବା, ଏନ୍ତା କରି ରାନ୍ଧି ଦେଖିବେ। ଆର୍ ଯଦି ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ କମେଣ୍ଟ ଗୋଟେ କରିବେ। ଜୟ ଜଗନ୍ନାଥ।